ଭାଇ କହିଲେ, ମୌସୁମୀ, ମନ୍ଦିରରୁ ଫେରି ତୁ ଏଇଠି ଅପେକ୍ଷା କରିଥିବୁ, ମୁଁ ଫେରିଲେ ସାଙ୍ଗ ହେଇକି ଯିବା। ଏକା ଏକା ତୁ କୁଆଡ଼େ ଯିବୁନି, କାହିଁକି ନା ଏ ସହରର ଲୋକ ଗୁଡାକ ଆଦୌ ଭଲ ଲୋକ ନୁହନ୍ତି। ହେଲେ ଦେଖ, ବାବୁଙ୍କର ଏପର୍ଯ୍ୟନ୍ତ ହେଲା ଦେଖା ନାହିଁ, ଖାଲି ଲମ୍ବା ଲମ୍ବା ଭାଷଣ। ଆଜି ଆସୁ ସେ, ତା ଗାଡ଼ିରେ ମୁଁ ଜମା ଯିବିନି, ବରଂ ଏକା ଏକା ମୁଁ ଚାଲିଯିବି। ଆସୁ ସେ।
ଏକା ଏକା ଯିବା ଜମା ନିରାପଦ ନୁହେଁ। ହଁ, ମୁଁ ଶମ୍ଭୁ ଅଛି। ମୋର ମାକେ ନାଇଁ ଦେଖିଛେ। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛେ। ହାଙ୍ଗିଆ ପିଉଛେ, ଟାଙ୍ଗିଆ ଧରିଛେ, ହାଙ୍ଗିଆ ପିଇ କରି ନାଚୁଛେ। ଏକା ଏକା ଯିବା ପାଇଁ ତମ ଭାଇ ସିନା ମନା କରିଛନ୍ତି, ମୁଁ ତମକୁ ସାଙ୍ଗରେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ଏଇ, ତମେ ସେଇ ଲୋକ ନା ସେଦିନ ଆମ ଘରକୁ ଯାଇ ଆମକୁ ଧମକ ଦେଇ ଆସିଥିଲ? ହେଲେ ଆଜି ଏଠି ଆସି ପହଞ୍ଚି ଯାଇଛ। ତମେ ମତେ ମୋ ଭାଇକୁ ଚିହ୍ନିନ।
ଆମେ କିଛି କରିପାରିବୁନି ବେ। ଦେଖୁଛୁ ଟାଙ୍ଗିଆ, ତୋ ଭାଇଟାକୁ ହାରି ଶାଳ ଗଛରେ ଟଙ୍ଗେଇ ଦେବି।
ଏଇ, କଣ କହିଲ? କଣ କହିଲ ତମେ? ମୋ ଭାଇକୁ ତମେ ମାରିଦବ? ମୋ ଭାଇର ତମେ ସାମାନ୍ୟ ଟିକେ ବି କ୍ଷତି କରିପାରିବନି। ମୋ ଭାଇଙ୍କ ଅବସ୍ଥା ଏମିତି କରିବ ଯେ ସେ କଥା ତୁ ଭାବି ବି ନଥିବୁ।
ଆରେ ଜାଣିଛି ଲୋ, ଜାଣିଛି। ତୋ ଭାଇଟା ଗୋଟେ ରେଞ୍ଜର ଅଫିସର। ସେ ଶଳାଟା ମୋ ବାବୁ ପଛରେ ପଡିଯାଇଛି। ସେଦିନ ଘରେ ନାଇଁ କରି ଆସିଲା ପରେ ବି ତା ଗରମଟା ଏଯାଏ କମିନି। ମୋ ବାବୁ କହିଛି ତତେ ଉଠେଇ ଦେଲେ ତୋ ଭାଇ ଶଳାଟା ଆପେ ଆପେ ମୋ ବାବୁ ପାଖରେ ପହଞ୍ଚିଯିବ।
ଏ ଅଭଦ୍ର, ପର ମା ଭଉଣୀକୁ କେମିତି ବ୍ୟବହାର କରାଯାଏ ତତେ ସେତିକି ଜଣା ନାହିଁ?
ମା, ଭଉଣୀ, ପିଲାଦିନୁ ମୋ ମାଟା ମରିଯାଇଛି, ତାର ମୁହଁ ମୁଁ ଦେଖିନି। ମୋ ବବୁଆ ମୋ ନାଁ ରଖିଛି ଶମ୍ଭୁ। ଆଉ ଭଉଣୀ, ମୋ ବବୁଆ ମତେ ଛାଡ଼ି ଚାଲିଗଲା ପରେ ମୋ ଭଉଣୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ।
ସାହସ, ତୁ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀରେ ହାତ ମାରିଦେଲୁ? କଣ ଭାବୁଛୁ?
ମନେ ମନେ ମୁଁ ବହୁତ ଖୁସିରେ। ଆରେ, ମନେ ମନେ ତତେ ଖୋଜୁଥିଲି। ଆଗ ତତେ ହାଣିବି, ତାପରେ ତୋ ଭଉଣୀ କଥା ବିଚାର କରିବି। ମୋ ନାଁ ଶମ୍ଭୁ ଅଛି, ମୋ ମାକେ ନାଇଁ ଦେଖିଛି। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛି, ହାଣ୍ଡିଆ ପିଇ କରି ନାଚୁଛେ।
ଆରେ ଚୁପ୍! ତୁମ ଭଳି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ମୁଁ ବି ମନେ ମନେ ଖୋଜୁଥିଲି।
କିଛି କରିପାରୁନୁହେଁ। ଦେଖୁଛୁ ଏ ଟାଙ୍ଗିଆ, ମାକେ ହାଣି ଜଙ୍ଗଲରେ ଫିଙ୍ଗି ଦେବି, ବାଘ ଖାଇଯିବେ।
ରହବେ, କହ, କିଏ ସେ ଲୋକ? କାହିଁ ସିଆଡ଼େ କାମ କରୁଛୁ? କିଏ ସେ ଲୋକ?
ମୁଁ ଚନ୍ଦ୍ର। ଦିଶିଲେ ଆଲୁଅ, ଆସିଲେ ଅନ୍ଧାର, ଛୁଇଁଥିଲେ ଶନିପଦ ଭାରି ଥଣ୍ଡା। ଶୁଣ ରେଞ୍ଜର, ତୋ ଭଉଣୀ ଯଦି ସୁରକ୍ଷିତ ଭାବରେ ଯିବାକୁ ଚାହୁଁଛୁ, ମୋ ସାଙ୍ଗରେ ହାତ ମିଶା।
ଓ, ତୁ ତାର ସେ ରିଙ୍ଗ ମାଷ୍ଟର, ତୋର ଇଶାରେ ସବୁ ଚାଲିଛି।
ଆବେ ଶୁଣ, ମୋ ସାଙ୍ଗରେ ହାତ ମିଶା, ଆମ ଦି ଜଣଙ୍କର କେହି ବି କିଛି କରିପାରିବେନି।
ତୁ ବି ଶୁଣ।
ହଁ।
ତୁ ଯେମିତି ଭାବୁଛୁ ମୁଁ ସେମିତି ରେଞ୍ଜର ଅଫିସର ନୁହେଁ। ଯେତିକି ଭାବୁଛି ଚାଲିଯିବି। ତୁମ ଭଳି କ୍ରିମିନାଲକୁ ଚ୍ୟାଲେଞ୍ଜ କରିକି ଜବତ କରାଯାଏ, ସେ କାମଟା ବେଶ ଜଣା।
ଏଇ ରେଞ୍ଜର!
You shut up! ମୁଁ ଜାଣିଛି, ବାଘ ସିନା ଲୁଚି ଲୁଚି ଜଙ୍ଗଲରେ ଶିକାର କରେ, ଜନଗହଳି ଭିତରେ ନୁହେଁ। ଠିକ ସେମିତି ତୁମେ ଲୁଚି ଲୁଚି ଚୋରି କରୁଛ। ଠିକ ଠିକଣା ଲୋକ ଭାବରେ ପଡ଼ିଲ। ହେଲେ ଆଜି ତୁମମାନଙ୍କୁ କେହି ରକ୍ଷା କରିପାରିବେନି। ଚୁପଚାପ ମୋ ସାଙ୍ଗରେ ଚାଲ।
ଏଇ ରେଞ୍ଜର!
ଏଇ, shut up!
Hands up, Chandra Pratap! ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏଇ ଦିଟା କଥା ମୁଁ ବୁଝୁଛି।
ଓକେ, ଆପଣ ଯେତେବେଳେ ରିସ୍କଟା ନେଉଛନ୍ତି ମୋର କିଛି ଆପତ୍ତି ନାହିଁ, କିନ୍ତୁ ମନେ ରଖନ୍ତୁ ଏ ଦି ଜଣ ଯେମିତି ଖସି ନ ଯାଆନ୍ତି।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ତା ଛଡ଼ା ଆପଣଙ୍କ ଭଉଣୀ ବି ଆପଣଙ୍କ ସାଙ୍ଗରେ ଅଛନ୍ତି। ଏଇ ପରିସ୍ଥିତିରେ ଏଠି ବେଶୀ ସମୟ ରହିବାଟା ଉଚିତ ହେବ ନାହିଁ।
ଠିକ ଅଛି, ଠିକ ଅଛି, ଚାଲ ମୌସୁମୀ।
ଓ ରେଞ୍ଜର, ରେଞ୍ଜର, ରେଞ୍ଜର! ସେ ଶଳାଟା ମୋ ଦେହରେ ଶକ୍ତ ଜଖମ ଦେଇ ଚାଲିଗଲା। ସେ ଶଳାଟା ଯେମିତି ହେଲେ ଦରକାର।
ମତେ କହିଥିଲେ ସାର୍, ସେ ଶଳାଟାକୁ ଏଇଠି ହାଣି ଦେଇଥାନ୍ତେ।
ଆମ ତିନି ଜଣ ଯାକ ଗୋଟିଏ ଟାର୍ଗେଟ, ସେ ଶଳା ରେଞ୍ଜର। କାହିଁକି ନା ମୋର ଯଦି ଅସଲ ପରିଚୟଟା ଜଣା ପଡ଼ିଯାଏ ଯେ ତମ ମାନଙ୍କ ସହିତ ମୋର ସାଲିସ ଅଛି, ତେବେ ମୋ ଚାକିରି ଚାଲିଯିବ। ଆମ ତିନି ଜଣଙ୍କର ଗୋଟାଏ ଟାର୍ଗେଟ, ସେ ଶଳା ଶୁଭେନ୍ଦୁ ମହାପାତ୍ର।